ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକକୁ ଏନ୍ଏସି ଘୋଷଣା କରିବାକୁ ଦାବି କରାଯାଇଛି। କୁଜଙ୍ଗ ସଚେତନ ନାଗରିକ ମଞ୍ଚ ପକ୍ଷରୁ ଦୀର୍ଘ ବର୍ଷ ହେବ କୁଜଙ୍ଗକୁ ଏନ୍ଏସି ପାଇଁ ଦାବି କରାଯାଇଛି। କୁଜଙ୍ଗ ସଚେତନ ନାଗରିକ ମଞ୍ଚ ଆବାହକ ରଘୁନାଥ ସାହୁଙ୍କ ନେତୃତ୍ୱରେ ନେତୃବୃନ୍ଦ ଓ ଜନସାଧାରଣମାନେ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ପୂର୍ବ ସରକାରଙ୍କ ସମୟରେ କୁଜଙ୍ଗକୁ ଏନ୍ଏସି କରିବା ପାଇଁ ନିଷ୍ପତ୍ତି ନିଆଯାଇଥିବା ବେଳେ ସରକାର ପରିବର୍ତ୍ତନ ପରେ ବିଜେପି ସରକାର କୁଜଙ୍ଗକୁ ଏନ୍ଏସି ଘୋଷଣା କରିନାହାନ୍ତି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇବା ସହିତ ପାରାଦୀପ ବିଧାୟକ ତଥା ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କୁ ଭେଟି କୁଜଙ୍ଗ ସଚେତନ ନାଗରିକ ମଞ୍ଚ ଆଲୋଚନା କରିଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ କୁଜଙ୍ଗକୁ ଏନ୍ଏସି ଘୋଷଣା ହୋଇପାରିନାହିଁ। ଯଦି ଆସନ୍ତା ମାର୍ଚ୍ଚ 10 ତାରିଖ ମଧ୍ୟରେ ରାଜ୍ୟ ସରକାର କୁଜଙ୍ଗକୁ ଏନ୍ଏସି ଘୋଷଣା ନ କରନ୍ତି, ତେବେ 10 ତାରିଖ ଦିନ କୁଜଙ୍ଗ ସମ୍ପୂର୍ଣ୍ଣ ବନ୍ଦ କରିବା ସହିତ କଟକ ପାରାଦୀପ ମୁଖ୍ୟ ରାସ୍ତା ଅବରୋଧ କରାଯିବ ବୋଲି କୁଜଙ୍ଗ ସଚେତନ ନାଗରିକ ମଞ୍ଚ ପକ୍ଷରୁ ଚେତାବନୀ ଦିଆଯାଇଛି।
କୁଜଙ୍ଗ ଏନ୍ଏସି ମାନ୍ୟତା ପାଇବା ଏଇଟା ଦୟାର କଥା ନୁହେଁ, ଏହା ଏକ ଅଧିକାର। କୁଜଙ୍ଗ ହେଉଛି 500 ବର୍ଷର ନଗର ସଭ୍ୟତା, ହଉ ତାର ନଗର ସଭ୍ୟତା, ତାର ଇତିହାସ, ତାର ସଂସ୍କୃତି, ତାର ଐତିହ୍ୟ ଅତ୍ୟନ୍ତ ସମୃଦ୍ଧ। କିନ୍ତୁ କୁଜଙ୍ଗକୁ ଏପର୍ଯ୍ୟନ୍ତ ଏନ୍ଏସି ମାନ୍ୟତା ମିଳିଲା ନାହିଁ। ଗତ ସରକାର କୁଜଙ୍ଗକୁ ଏନ୍ଏସି ମାନ୍ୟତା ଦେବା ପାଇଁ ଘୋଷଣା କରିଥିଲେ। ଇଏ ସରକାର କୁଜଙ୍ଗକୁ ଏନ୍ଏସି ମାନ୍ୟତା ଦେଲେ ନାହିଁ, ବରଂ ପ୍ରତ୍ୟାହାର କରିନେଲେ। ଆମେ ଅତୀତରେ ଆନ୍ଦୋଳନ କରିଥିଲୁ। ଆମ ଯିଏ ମନ୍ତ୍ରୀ ଅଛନ୍ତି, ଏକମାତ୍ର ଜିଲ୍ଲାର ଯିଏ ମନ୍ତ୍ରୀ ଅଛନ୍ତି ସମ୍ପଦ ସ୍ୱାଇଁ, ଆମେ କୁଜଙ୍ଗ ବନ୍ଦ ଡାକରା ଦେଇଥିଲୁ। ସେ ଆମକୁ ପ୍ରତିଶ୍ରୁତି ଦେଲେ, ତମେ ବନ୍ଦ ନ କରିକିରି ଅପେକ୍ଷା କର, ମୁଁ 3 ମାସ ସମୟ ନେଉଛି, ନିଶ୍ଚିନ୍ତ ଭାବରେ କୁଜଙ୍ଗକୁ ଏନ୍ଏସି ମାନ୍ୟତା ଦିଆଯିବ। ଦୁଇଟା ପର୍ଯ୍ୟାୟରେ ସମଗ୍ର ଓଡ଼ିଶାରେ ଏନ୍ଏସିର ଘୋଷଣା କରାଗଲା, କିନ୍ତୁ କୁଜଙ୍ଗକୁ ସେଥିପାଇଁ ବଞ୍ଚିତ କରାଗଲା। ଆଜି ଆମେ ଜିଲ୍ଲାପାଳଙ୍କ ମାଧ୍ୟମରେ ଦାବିପତ୍ର ଦେଉଛୁ, ଯଦି ଏନ୍ଏସି ମାନ୍ୟତା ନ ମିଳିଲା 15 ଦିନ ଭିତରେ, ତାହେଲେ ଆମେ କଟକ ପାରାଦୀପ ରାସ୍ତାକୁ ଅନିର୍ଦ୍ଦିଷ୍ଟ କାଳ ବନ୍ଦ କରିବୁ, କୁଜଙ୍ଗ ମାର୍କେଟକୁ ବନ୍ଦ କରିବୁ ଏବଂ ସରକାରଙ୍କୁ ଅସହଯୋଗ କରିବୁ।
ମାନନୀୟ ମୋହନ ଚରଣ ମାଝୀ ଲୋକଙ୍କ ଲୋକପ୍ରିୟ ସରକାର, ଲୋକଙ୍କ ସରକାର ନିଶ୍ଚୟ। କିନ୍ତୁ ନିକଟରେ ଜଗତସିଂହପୁର ଜିଲ୍ଲାକୁ ଦୁଇଟି ଦୁଇଟି ଉପହାର, ଭଲ ଉପହାର ତ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ, ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି। କିନ୍ତୁ ଏଇ କୁଜଙ୍ଗ ହେଉଛି ଆମ ପୁରୁଣା, ବହୁତ ପୁରାତନ ସହର, ଆଉ ତାର ବହୁତ ଅବଦାନ ଅଛି କୁଜଙ୍ଗର। ସ୍ୱାଧୀନତା ସଂଗ୍ରାମ ଆରମ୍ଭ କରି ଆଜି ଯାକେ ବହୁତ କିଛି କୁଜଙ୍ଗରେ ବି ସବୁ ଯାହା ଇନଫ୍ରାଷ୍ଟ୍ରକ୍ଚର ରହିବା କଥା କୁଜଙ୍ଗ ଅଛି। କୁଜଙ୍ଗ ଗୋଟେ ପୁରାତନ ସହର, କିନ୍ତୁ ଆମର ଦାବି ସେ ମାଟିର ଝିଅ ଆଉ ମାଟିର ବୋହୂ ହିସାବରେ ଯେ କୁଜଙ୍ଗ ଏନ୍ଏସି ହେବା ନିହାତି ଦରକାର, ଆଉ ଏଇଟା ହକ୍ ମଧ୍ୟ।
ଆଜି ଆମେ ମାନ୍ୟବର ଜିଲ୍ଲାପାଳଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କଲୁ ଏବଂ ଆଜି ଆମେ ଘୋଷଣା କରୁଛୁ, ଆସନ୍ତା ମାର୍ଚ୍ଚ ମାସ 10 ତାରିଖ ମଙ୍ଗଳବାର ଦିନ କୁଜଙ୍ଗ ପାରାଦୀପ ଅଞ୍ଚଳ ବନ୍ଦ ରହିବ। ଦିନ ତମାମ ବନ୍ଦ କରିବୁ ଏବଂ ଗାଡ଼ି ଘୋଡ଼ା ସବୁ ବନ୍ଦ ରହିବ। ପାରାଦୀପକୁ ଆମେ ସମ୍ପୂର୍ଣ୍ଣ ଭାବରେ ଅଚଳ କରିବୁ କୁଜଙ୍ଗଠାରେ। ମୋ କହିବା କଥା ଯେ 2023 ମସିହାରେ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ, ବିଜୁ ଜନତା ଦଳର ସରକାର ଥିଲା, ସେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୁଜଙ୍ଗକୁ ଏନ୍ଏସି ଘୋଷଣା କଲେ। କିନ୍ତୁ ଯେତେବେଳେ ସରକାର ପତନ ଘଟିଲା, ତାପରେ ଆସିଲେ ବିଜେପି ସରକାର ଆସିଲା। ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବର୍ତ୍ତମାନ ସରକାର କରିଛନ୍ତି। କିନ୍ତୁ ଯେତେବେଳେ ସିଏ ଘୋଷଣା କଲେ, ତା ଭିତରେ କୁଜଙ୍ଗ ବାଦ ପଡ଼ିଛି। ଦୁଃଖର ଆଉ ପରିତାପର କଥା, ସମସ୍ତ ଭିତ୍ତିଭୂମି ଥାଇ, ପାରାଦୀପ ଶିଳ୍ପ ସହର ପାଖରେ କୁଜଙ୍ଗ ଅବସ୍ଥିତ, ସମସ୍ତ ଭିତ୍ତିଭୂମି ଥାଇ କାଗଜପତ୍ର ଠିକ୍ ହେଲା ପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୁଜଙ୍ଗକୁ ଏନ୍ଏସି ଘୋଷଣା କରାଗଲା ନାହିଁ।
ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।